ବାଛି କିଏ ନାମ ଦେଇଥିଲାରେ ସତ୍ୟ ନାରାୟଣ ବୋଲି ବାଛି। ଆଉ ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ।
ନାରାୟଣ ତୁଣ୍ଡରେ ଧରନ୍ତେ।
କ୍ଷୁଧା ତୃଷା ସବୁ ଦୂର ହେଲା ରେ ସତ୍ୟ
ନାରାୟଣ।
ଏ ବାଛି କିଏ ନାମ ଦେଇଥିଲା।
ସତ୍ୟ ନାରାୟଣ।
ଇକ୍ଷୁରସ ସାରରୁ ବଳି ଲାଗେ ମିଠା ଗୋ ପ୍ରିୟ। ଆଉ ସେ ନାମ ଭକତ ଭଜି କେଉଁ ଭକ୍ତ ସେ ନାମ ଘର ଦ୍ୱାର ଛାଡ଼ି ବାୟା ହେଲା ରେ।
ନାରାୟଣ।
ବାକି
ନାମ ଦେଇଥିଲା ରେ ସତ୍ୟ ନାରାୟଣ।
ନାରାୟଣ ନାମେ ଅନନ୍ତ, କିଏ ଅବା ପାଇବ ଅନ୍ତ।
ନାରାୟଣ ନାମ ଅନନ୍ତ, କିଏ ଅବା ପାଇବ।
ଆଉ ବିପ୍ର ଅଜାମିଳ ପୁତ୍ର ଭାବ ଭାବି ଏକ ବାର ଭଜି ତରିଗଲା ରେ।
ସତ୍ୟ ନାରାୟଣ।
ବାଛି
ନାମ ଦେଇଥିଲା ରେ ସତ୍ୟ ନାରାୟଣ।
ଶ୍ରେଣୀ ଲାଗି ବାଇଆ ହୋଏ ଭକତ ଭାବେ ରହିଥାଇ।
ଲାଗି ବାଇଆ ହୋଇ ଭକତ ଭାବେ ରହିଥାଇ।
ଆଉ କହେ ଅଭିରାମ ଦୁଧ ଦଧି ଦୁଧ ସର କହେ।
ଦଧି ଦୁଧ ସାର।
ଆଉ କହେ ଅଭିରାମ ଦଧି ଦୁଗ୍ଧ ସର।
କହେ ଅଭିରାମ ଦଧି ଦୁଧ ସାର।
ଲନି ଆଦି ସବୁ ଚୋରି କଲା ରେ ସତ୍ୟ।
ନାମ ଦେଇଥିଲା ରେ।
ଲେଖିଲେ ବେଦାନୁଧରତେ ଜଗନିବହତେ ଭୂଗୋଳ ମୁଦବହତେ। ଦୈତାନ ନାରାୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟଂ କୁର୍ବତେ। ପୋଲସ।
ମୁଛୟତେ ଦଶାକୃତି କୃତେ ହେ ଏ କୃଷ୍ଣାୟ ସ୍ତୁଭ୍ୟಂ ନମଃ। ଅତି ଆନନ୍ଦର କଥା, ଆମ ମା ତାରିଣୀ ପରିଷଦ ବାୟକମାନ ତରଫରୁ 3ୟବାର୍ଷିକପାଲାବାୟକସମିଳନୀ ପାଇଁ ଏ ଚକୁଳିଆ ମୌଜାର ଲୋମ ଆସର। ୟାଠୁ ଆନନ୍ଦର କଥା ଆଉ କିଛି ଥାଇ ନପାରେ। ତଥାପି ଲୋ ମା, ଏ ସଂସ୍କୃତିକୁ ଉଜ୍ଜୀବିତ କରି ରଖିକିରି ଯୋଉ ବାୟକ ବନ୍ଧୁମାନେ ଏ ଆସର ଆପଣମାନଙ୍କ ପାଇଁ ଚିନ୍ତା ପ୍ରକଟିତ କରିଛନ୍ତି, ସେମାନଙ୍କୁ ଆମ ଏ କଳାକାରମାନଙ୍କ ତରଫରୁ, ଆମ ସମ୍ପ୍ରଦାୟ ତରଫରୁ, ଏ ଅଧମ ଗାୟକ ରତ୍ନାକର ବାରିକ ତରଫରୁ ଆପଣମାନଙ୍କୁ ସାଂସ୍କୃତିକ ଅଭିନନ୍ଦନ, ସାଂସ୍କୃତିକ ଦଣ୍ଡବତ, କ୍ଷମା ପ୍ରଣାମ। ପାଲା ଆଜ୍ଞା, ପାଲାଟା ଗୋଟେ ଆମମାନଙ୍କ ପାଇଁ ଅତି ପ୍ରାଚୀନ କାଳରୁ ଶୁଣୁଥିବା ଗୋଟାଏ କଥା। ପାଲା ମା ଆଜିର ନୁହଁ ଲୋ ମା, ଆଜକୁ ଦୀର୍ଘ 500 ବର୍ଷ ପୂର୍ବରୁ ଏ ପାଲାର ମା ହେଇଛି ସୃଷ୍ଟି। ମୁଁ ସିଆଡ଼କୁ ମା ଯାଉନାହିଁ। ସଂକ୍ଷିପ୍ତରେ ଆମମାନଙ୍କ ପାଇଁ ମିଳିଛି ମାତ୍ର ଆଜ୍ଞା ଅଧଘଣ୍ଟିଏ ସମୟ। ଟିକେ ତାତ୍ପର୍ଯ୍ୟ ଯଦି ବାସ୍ତବରେ ଆଜ୍ଞା ପାଲାଟା କଣ? ପଲ୍ୟତେ ସର୍ବସଂସ୍କୃତୟ ଗୀତ ବାଦ୍ୟାଦିଦୟ ସର୍ବଧର୍ମ ସଂସ୍ଥାପନ ହିମା ପଲ୍ୟତେ ଇତି ପାଲା। ଯୋଉଠି ଆଜ୍ଞା ସମସ୍ତ ଧର୍ମ ଏକତ୍ରିତ ଭାବରେ ଥାଏ, ବାଛ ବିଚାର କାହାରି ପାଖରେ ନଥାଏ। ହେଲା ବାପା ମାନେ, ସର୍ବଧର୍ମ ସମନ୍ୱୟ ପଲ୍ୟତେ ଇତି ପାଲା। ଦ୍ୱିତୀୟ କଥା, ପାଲା ଗାୟକମାନଙ୍କର ଅର୍ଥ କରିବା ଅନୁସାରେ ପାରେ ଲାଗା ପାପ, ଲାରେ ଲାଘବ। ତୁଟିଗଲା ସଂକ୍ଷିପ୍ତ ମା କଥା। ପାପ ଲାଘବ ହୁଏ ମା ପାଲା ଶୁଣିଲେ। ପାଲାର ମା ଥାଏ କଣ? ଆଉ ଗୋଟେ କଥା ମୁଁ କହୁଛି, ଇଏ ପାଲା ଯଦି ସେକ୍ସପିୟରଙ୍କର ଭାଷାରେ ଇଂରାଜୀ କବି PALA ପାଲା, ତା ଅର୍ଥ popular art for life alternation. ତା ଅର୍ଥ ମା ଜୀବନ ପରିବର୍ତ୍ତନର ଜନପ୍ରିୟ ବା ଲୋକପ୍ରିୟ କଳାଟା ହଉଛି ପାଲା। ପାଲାକୁ ଏତେ ସହଜିଆ ବୋଲି ବା ବିଚାର କରିବା ନାହିଁ। ହେ ମା, ସମସ୍ତେ କହନ୍ତି ଏଇଠି ମାଙ୍କ ମାନଙ୍କର ପାଲା ଚାଲିଛି, ଟିକେ ପାଟିତୁଣ୍ଡ ହେଲା, ଆମେ କହିଲେ ମା ତମେ ପାଲା କର ନା, ପାଟିତୁଣ୍ଡ କର ନା। ଗ୍ରାମବାସୀ ଭାଇ ବନ୍ଧୁମାନେ କହୁଥିବେ ଚକୁଡ଼ିଆରେ ବାୟକମାନଙ୍କ ଦ୍ୱାରା ଆୟୋଜିତ ହଉଛି ପାଲା, 2 ଦିନ ଧରିକିରି ହବ, ତାକୁ ହେଲା ପାଲା, ଆର ପାଟି କରନା। ବାବୁରେ, ମା ଝିଅ ପୁଅ ଝିଅ ମାନଙ୍କ ଭିତରେ ଚାଲିଛି କଳି କଜିଆ। ଆମେ ଗାଁ ବାଲା କହନ୍ତି ତାଙ୍କ ଘରେ ନୀତି ପାଲା। ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଚାଲ ଆଜ୍ଞା ବାଡ଼ିଆ ପିଟିଆ। ସ୍ୱାମୀ ଆଜ୍ଞା ମଦ୍ୟପ ପାନ କରିକିରି ଆସୁ କିମ୍ବା ଯେକୌଣସି କାରଣରୁ ଘରକୁ ପହଞ୍ଚେ, ସ୍ତ୍ରୀ ସହିପାରେ ନାହିଁ, ଟିକେ ପାଟିତୁଣ୍ଡଟା ମା ହୁଏ। ଆମେ ସମସ୍ତେ ପ୍ରତ୍ୟେକ ଦିନ କହନ୍ତି ଏଇଟା ତାଙ୍କ ନୀତିଦିନିଆ କଥା। ଏଇ ଦେଖ ଆଜି ବି ତାଙ୍କର ଚାଲିଲା ପାଲା, ମା କହନ୍ତି ନା। ତେଣୁ ଇଏ ଜୀବନରେ ଅନବରତ ମା ପାଲା ଚାଲିଛି। ଏ ପାଲାକୁ କେବେ ଆମେ ଅତି ସହଜ କଥା ବୋଲିକିରି ଭାବିବା ନାହିଁ। ଆମେ ଜୀବନ ଥିବା ଯାଏକେ ଏ ସଂସାରରେ ମା ଚାଲିଛି ପାଲା। ରାତି ପାହିଲେ ମୁଁ ହୁଏତ ବାୟକ ବନ୍ଧୁମାନଙ୍କ ଭିତରେ ଚାଲିବ ପାଲା। କଣ ଟଙ୍କା ଅଭାବ ହେଲା, ଟଙ୍କା ମା ବଢିଗଲା, କୋଉ ଗାୟକ ମାନେ କେମିତି ବିଦା ହେଲେ, କଣ ହେଲା କଣ ନହେଲା, କୋଉ ବାୟକ ଭାଇ ସହଯୋଗ କଲା କିଏ ନ କଲା, ତାଙ୍କର ଭିତରେ ଗୋଟାଏ ଚାଲିବ ପାଲା ରାତି ପାହିଲେ। ସଂସାରର ମାନବ ଜୀବନରେ ମା ପ୍ରତ୍ୟେକ ଦିନ ଆମର ଚାଲିଛି ପାଲା ସାଂସାରିକ ଜୀବନରେ। ଏଇ ତ କଥା ଆଜ୍ଞା, ଇଏ ତ ପାଲା। ଇଏ ସଂସାରରେ ଯୋଉଦିନ ପାଲାଟା ଗଲା, ସଂସାରରେ ଚାଲି ଅଛି ରେ ସଂସାରରେ ଚାଲି ଆମେ ମୃତ୍ୟୁବରଣ କରିବା, କହିବେ ବୁଢ଼ାଟା ମରିଗଲା, ହେବା ବୁଢ଼ୀଟା ମରିଗଲା। ଯୋଉଦିନ ମା ମରିବା ସେଦିନ ହାଲା ପଡ଼ିଯିବ। ଅତଏବ ବଞ୍ଚିଥିଲା ପର୍ଯ୍ୟନ୍ତ ପାଲା ଆଜ୍ଞା ଚାଲିଛି ସମାଜରେ। ଏ ତ କଥା। ତେଣୁ ଆସନ୍ତୁ ଶୁଣିବା ସିଏ ପାଲାର ନିର୍ଯାସଟା କ'ଣ, ପାଲାରେ ଆମର ଶିକ୍ଷା କ'ଣ ଥାଏ। ଅଙ୍ଗନବାଡି ଶିଶୁଠାରୁ ଲୋ ମା ଜଣେ କଲେକ୍ଟର ବା IAS OAS officer ପର୍ଯ୍ୟନ୍ତ ପାଲାରୁ ଗୋଟାଏ କିଛି ଶିକ୍ଷା ସେ ନେଇଥାଏ। ପାଲାଟା ଗୋଟା ବା ଶିକ୍ଷଣୀୟ ଗୋଟା ବିଷୟବସ୍ତୁ। ପ୍ରାଚୀନ ଚିନ୍ତାଧାରା ଅନେକ କାଳରୁ ମହାମନୀଷୀମାନେ ପାଲାକୁ ଆଜ୍ଞା ପାଥେୟ କରୁଛନ୍ତି। ଏଇଥିପାଇଁ ବର୍ତ୍ତମାନ ସରକାର ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମକୁ ପରିବର୍ତ୍ତନ କରିଦେଲେଣି। ଇଏ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆସନ୍ତା ଶିକ୍ଷାବର୍ଷ ଠାରୁ ପାଲା ଶିଖିବେ, ଦାସକାଠିଆ ଶିଖିବ ଝିଅ, ନାଚ ଗୀତ ଶିଖିବ, କୃଷି କର୍ମ ଶିଖିବ, ଝୋଟି ପକେଇବା ଶିଖିବ, ଯାବତୀୟ କର୍ମ ସବୁ ପାଠ୍ୟ ପୁସ୍ତକରେ ବର୍ତ୍ତମାନ ସ୍ଥାନିତ ହୋଇସାରିଲାଣି। ଇଏ ଯାବତ ଠିକ ଅଛି। ଯାଉ ସେ ପ୍ରଭୁଙ୍କର ନିକଟରେ ଟିକେ ଶରଣାପନ୍ନ ହେବା। ସେ ଦଶ ଅବତାରୀ ଜନନାୟକ, ଯାହାକୁ ଆମେ ଆଜ୍ଞା ରାମ ରାଘବ ବୋଲିକିରି କହିଥାନ୍ତି। ଏଇ ତ କଥା। ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ ଆହେ, ଗତି ଆଉ ପାଉନାହିଁ, ଗତି ଆଉ ପାଉନାହିଁ, ଅଛି ଭ୍ରମି। ସେ ପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପଥରେ ପଥିକ କରାନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ କବର। ମାଲୋ, ସଂକ୍ଷିପ୍ତରେ ଆପଣମାନଙ୍କ ପାଇଁ ଟିକିଏ ଝଲକ ଦଉଛି, ହେଲା? ମାତ୍ର ଅଧଘଣ୍ଟେ ଆପଣ ଧୈର୍ଯ୍ୟ ଧରନ୍ତୁ। ଲେଖିଲେ ଅନୁକମ୍ପା ଚିତ୍ତରେ ଇଏ ସାଦରେ ବୁଧନରେ ଏ ରସ କର ଆପ୍ୟାୟନ, ଏ ରସ କର ଆପ୍ୟାୟ, ଏ କଳି କଳୁ ସମାନ ହୋଇବ ବିମୋଚନ। ଏ ଯେ ପୁଣ୍ୟ ହୋଇବ ଅର୍ଜନ, ହେ ସନ୍ଥ ଜନ ତ୍ରିତାପ ହୋଇବ ମୋଚନ। ଆଉ ନ କର ତିଳେ ଭୀତି, ଏ ମା ଏ ଜୀବ ସମନ ଭୀତି, ତ୍ରିତାପ ହୋଇବ ବିନାଶ। ରାମାୟଣର ମା ସାଧାରଣତଃ ଗାୟକ ଭାଇମାନେ ଅନେକ କଷ୍ଟ କରି ଆପଣମାନଙ୍କୁ ଶୁଣନ୍ତି ରାମାୟଣ କାହାଣୀ। ରାମାୟଣ କାହାଣୀ ବା କାହିଁକି ଶୁଣନ୍ତି? ରାମାୟଣର ଚରିତ୍ର ଆମେ ଶିଖିଥାନ୍ତି ସାଧାରଣତଃ। ରାମ ଠାରୁ ଗୋଟେ ଚରିତ୍ର ମା ଶିଖିଲେ, ରାମ ଚରିତ୍ର ଗୋଟେ ସତ୍ୟ ପଥରେ ଗତି କରିବା ପାଇଁ ଆମେ ରାମଙ୍କ ଠାରୁ ମା ଶିଖିଲେ ଚରିତ୍ର।
ରାମାୟଣ ଦେଖନ୍ତୁ, ସତ୍ୟ ଶିଖିଲେ ରାମଙ୍କ ପାଖରୁ, ଭୁଲ କହୁଛି? ସୀତାଙ୍କ ପାଖରୁ ଶିଖିଲେ ମା ଚରିତ୍ର, ଚରିତ୍ର। ଭରତଙ୍କ ପାଖରୁ ଶିଖିଲେ, ଲକ୍ଷ୍ମଣଙ୍କ ପାଖରୁ ଶିଖିଲେ ଭାତୃଭକ୍ତି। ଅତଏବ ମା ରାମାୟଣରେ ଅନେକ ଶିକ୍ଷା ଅଛି, କିନ୍ତୁ ସେ ରାମାୟଣର ମା ସରିଯାଇଛି, ସରିଗଲା ନା? କିନ୍ତୁ ନା, ରାମାୟଣ ଏବେ ମଧ୍ୟ ବଞ୍ଚିଛି। ଏବେ ବି ରାବଣ ମା ବଞ୍ଚିଛି, ଏବେ ବି କଂସ ବଞ୍ଚିଛନ୍ତି ଆମ ମାନଙ୍କ ଭିତରେ। ତା କାରଣ ମରିନା ଏ ବାପା, ସରିନା ହି ରାମାୟଣ, ଅଛି ବହୁ ବାକି। ଏବେ ସୁଧା ଲିଭି ନାହିଁ ରାବଣର ଆଖିରେ ସରି। ବାପା ସମସ୍ତେ କହନ୍ତି ରାମାୟଣଟା ମା ସରିଗଲା, ରାବଣଟା ମରିଗଲା, ହେଲା ଲୋ ମା, ଦଶାନନ ଗଲା, ଆଉ କିଛି ଅଡୁଆ ହବ ନାହିଁ, କଂସ ବି ମଲା, ଆଉ କିଛି ଅଡୁଆ ହବ ନାହିଁ। କିନ୍ତୁ ନା ମା, ଆମମାନଙ୍କ ହୃଦୟରେ ଅଛନ୍ତି କଂସ, ଆମମାନଙ୍କ ହୃଦୟରେ ମା ଅଛନ୍ତି ଦଶାନନ ରାବଣ। ଯେ ପର୍ଯ୍ୟନ୍ତ ଆମ ହୃଦୟରୁ ରାବଣକୁ ଆମେ ତ୍ୟାଗ ନ କରିଛନ୍ତି, କଂସକୁ ମା ତ୍ୟାଗ ନ କରିଛନ୍ତି, ରାମାୟଣର ମା କେବେ ସରିନି କି ରାମାୟଣ ସରିବ ନାହିଁ। ଇଏ ଗଲା ଗୋଟା କଥା। ଆପଣଙ୍କର ବାଲ୍ମୀକି ରାମାୟଣର ବାଳକାଣ୍ଡ ଆଜ୍ଞା ପ୍ରମାଣ କରନ୍ତି, ଯାବତ ସ୍ଥାସ୍ୟନ୍ତି ଗିରୟ ସରିତସ୍ୟ ମହୀତଳେ ତାବତ ରାମାୟଣ କଥା ଇଏ ଲୋକେଷୁ ପ୍ରଚରିଷତି। ଯେ ପର୍ଯ୍ୟନ୍ତ ଲମ୍ବା, ଯେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ନଦୀ ମାନେ ପ୍ରବାହମାନ ଗତିରେ ବହି ଚାଲିଥିବେ, ବୁଝିପାରୁଛନ୍ତି? ହେଲା ହେଲା, ଆଉ କରିବା କଣ? ନଦୀ ମାନେ ମା ବହି ଚାଲିଥିବେ, ନଦୀ ନଦୀ ନଦୀ, ପର୍ବତ ମାନେ ମୁଣ୍ଡ ଟେକିକିରି ଠିଆ ହେଇଥିବେ ଯେତେ ଦିନ ପର୍ଯ୍ୟନ୍ତ ହେଲା, ସେ ତାବତ ରାମାୟଣ କଥା ଲୋକେଷୁ ପ୍ରଚରିଷତି। ସିଏ ପର୍ଯ୍ୟନ୍ତ ରାମାୟଣ କଥାଟା ଲୋକମାନଙ୍କ ମୁଖରେ ପ୍ରଚାରିତ ହଉଥିବ ଲୋ ମା। ତ ମୋ କହିବାର କଥା, ରାମାୟଣରେ ଶିକ୍ଷା ଅଛି, ବହୁତ କଥା ଅଛି, ସିଆଡ଼କୁ ମୁଁ ଯାଉନାହିଁ। ହେଲା ହେ ମା, ପାଟିତୁଣ୍ଡ କଲେ ଆମେ କରିବୁ କଣ? ଇଏ ପୁରାଣ ପୃଷ୍ଠାରୁ ଆମ୍ଭେ କହିବା ବୁଝାଇ, ବୁଝିଲେ ବୁଝିବ ମା ଲୋ, ନ ବୁଝିଲେ ନାହିଁ। ଆମେ କରିବୁ କଣ ମା? ଯେତେ ଚେଷ୍ଟା କଲେ ସୁଧା ମା ମାନଙ୍କର ମନ ଛୁଆଁ ହୁଏ ନାହିଁ। ମା, ଗୋଟେ କଥା ମୁଁ କହିବି, ଏ ପାଲାକାର ମାନେ କେତେ କଷ୍ଟ କରନ୍ତି। ଯୋଉମାନେ ଚାକିରି ଥରେ କରନ୍ତି ମା, ଥରଟେ ପାସ୍ କଲା ପରେ ତାଙ୍କର ମାସ ପୁରିଲେ ଆଜ୍ଞା ଦରମା, ଆଉ ସେ ପାଠ ପଢନ୍ତି ନାହିଁ। ଚାକିରିଆ ଭାଇମାନେ ମୋର ଚାକିରି ଗଲେ ତ ଗଲା, ମାସକୁ ଅନେଇଥିବେ କେବେ ଦରମା ଗଣ୍ଡାକ ସେ ପାଇବ। ଇଏ ଏମିତି ଏଇଠି ଏମିତି ଗୋଟେ ଚାକିରି ଏ ପାଲା କ୍ଷେତ୍ରଟା, ଏ ପାଲା କ୍ଷେତ୍ରର ଚାକିରି ହେଲା ମା, ସବୁଦିନ ପରୀକ୍ଷା ଦେବାକୁ ତାକୁ ପଡେ, ସବୁଦିନ ସେ ପାଠ ପଢିବା ପାଇଁ ତାକୁ ପଡେ, ଆଉ ଅନବରତ ପରୀକ୍ଷା ଦିଅନ୍ତି। ସେ ପାସ୍ ଫେଲ୍ ଆପଣଙ୍କ ତରଫରୁ ଆପଣମାନେ ହିସାବ କରନ୍ତି। ସିଆଡ଼କୁ ମୁଁ ଆଉ ଯିବି ନାହିଁ। ଖାଉଲା ହେଲା, ଆରମ୍ଭ କରିବା ଗୋଟିଏ କଥା। ସେଦିନ ଟିକେ ଝଲକ ଦେଇକି ନଗଲେ କାମ ହବନି। ର ହେ ମା, ତମରି ପରି ଜଣିଏ ମା ରାମାୟଣର ଜଣିଏ ମା, ସେ ଆଉ କେହି ନୁହନ୍ତି, ମା କୌଶଲ୍ୟା। ହେଲା, ରାମାୟଣର ମା କୌଶଲ୍ୟା ଲୋ ମା, ମନ ଦେଇକି ଶୁଣ। ଦିନେ କାନ୍ଦିଲେ। କାହିଁ କାନ୍ଦିଲେ? କୌଶଲ୍ୟା କାନ୍ଦିବେ କାହିଁକି, ତା କାରଣ କଣ? ଖାଲି ଏକା କୌଶଲ୍ୟା ନୁହଁ ଲୋ ମା, ଆଉ ଜଣିଏ ପୁଅ କାନ୍ଦିଲା। ପୁଅ, ସେ ପୁଅ କାହିଁ କାନ୍ଦିଲା? ସେ କାନ୍ଦିବ କାହିଁକି ମା? କାନ୍ଦ ହଉଛି ଅନେକ ପ୍ରକାର। କିଏ ଜାଣେ କାହା ଗତି ମତି, କିଏ କି ପରି କାନ୍ଦୁଥାନ୍ତି, କିଏ ନା। ଜଣେ ମରିଗଲା, ଜଣେ ଦୁଃଖରେ ପଡ଼ିଲା, ଲୋକମାନେ କାନ୍ଦନ୍ତି। କିଏ କେମିତି କାନ୍ଦିଲା, କିଏ ଦୁଃଖରେ କାନ୍ଦିଲା, ସୁଖରେ କାନ୍ଦିଲା, କିଏ ଅଟୋ ଆସିକି କାନ୍ଦିଲା, କିଏ ମା ଜାଣେ? କିଏ ଜାଣେ କି ନା? କିଏ ସକେଇ ସକେଇ କାନ୍ଦିବ, କିଏ କହିଲା ଭଲ ସେ ମରିଗଲା ବୋଲି କିଏ ଟିକେ ବାହୁନି ବାହୁନି କାନ୍ଦିବ। ମୋ କହିବାର କଥା ମା, ଯାହାର ଯେପରି ସ୍ୱଭାବ କାନ୍ଦ କାନ୍ଦନ୍ତି ସେହି ଭାବ। ଏ କାନ୍ଦ ଯାହାର ଯେମିତି ସ୍ୱଭାବ ଲୋ ମା, କାନ୍ଦ କାନ୍ଦନ୍ତି ସେଇ ଭାବ। ବହୁତ କଥା ଅଛି ଏ ବାବଦରେ। ହଉ, କୁହନ୍ତୁ କଣ କହୁଛନ୍ତି?